ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଲକ୍ଷ୍ମୀ। ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଉତ୍ସବରେ ଭିଡ଼ ଜମିବାରେ ଲାଗିଛି। ସୋମବାର ଦିନରୁ ଅନେକ ମଣ୍ଡପରେ ଭିଡ଼ ଲାଗିଛି। ଚଳିତ ବର୍ଷ 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେଉଛି। 19ରେ ଭସାଣି ଉତ୍ସବର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମୋଟ 38ଟି ପୂଜା ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। ଅଧିକାଂଶ ପୂଜା ମଣ୍ଡପରେ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ ଓ ରୂପା ଅଳଙ୍କାର ଲାଗି ହୋଇ ମା ଝଲସୁଛନ୍ତି। ପ୍ରଥମେ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଚାନ୍ଦି ମେଢ଼ କରିଥିଲା। 1974 ଓ 1975 ମସିହା ବେଳକୁ ତାଙ୍କର ଏହି ଚାନ୍ଦି ମେଢ଼ ଚୋରି ହୋଇଯାଇଥିଲା। ପରେ 2004 ମସିହାରେ ମୀନା ବଜାର ପକ୍ଷରୁ 1 କ୍ୱିଣ୍ଟାଲ 60 କେଜିର ଚାନ୍ଦିର ମେଢ଼ ତିଆରି ହୋଇଥିଲା। ଚଳିତ ବର୍ଷ ସୁନାରେ ଦୁଇଟି ମୟୂର ଲାଗି ହୋଇଛି। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ 1.5 କ୍ୱିଣ୍ଟାଲର ଚାନ୍ଦି ଲାଗି ମେଢ଼ ତିଆରି ହୋଇଛି। ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଗୁଡ଼ିକରେ ଚାନ୍ଦି ମେଢ଼ ଓ ମାଙ୍କ ସୁନା ମୁକୁଟ ଓ ଅଳଙ୍କାର ଝଲସୁଛି। ପୂଜା ଦେଖିବା ପାଇଁ ଦ୍ୱିତୀୟ ଦିନରୁ ବ୍ୟାପକ ଜନସମାଗମ ହୋଇଛି।
ଆଜି ଆମ ମୀନା ବଜାରରେ କାଲିଠାରୁ ପୂଜା ଆରମ୍ଭ ହେଲା। ବର୍ତ୍ତମାନ ଢେଙ୍କାନାଳରେ ଆମର ଏଇ ମୀନା ବଜାର ପୂଜା 1943 ମସିହା ଠାରୁ ଆରମ୍ଭ ହୋଇ ଆସୁଛି। ଦୁଇଟି ମୟୂର ଏ ବର୍ଷ ଆମେ ଲାଗି କରିଛୁ ଓ ଏ ବର୍ଷ ବି ଆମ ମାଆଙ୍କର ଯେଉଁ ପୁରା ସବୁ ସାଜସଜା, ଯେଉଁ ଗେଟ୍ ତୋରଣ, ଲାଇଟ୍ ତୋରଣ ପୁରା ବହୁତ ଉଚ୍ଚକୋଟୀର ହେଇଛି ବୋଲି ଆମେ ଅନୁମାନ କରୁଛୁ।
ଆମର 2018ରୁ ଆଗରୁ ତ ଆମର ପୂର୍ବସୂରୀମାନଙ୍କର ବହୁତ ଆଶା ଥିଲା, ଯାହା ହଉ ଆମେ ଲାଗିକିରି 2018ରେ ଏ ପାଖାପାଖି 3 କୁଇଣ୍ଟାଲ ଓଜନର ରୂପାର ଗୋଟେ ଆମେ ଚାନ୍ଦି ମେଢ଼ କରିଥିଲୁ। 38ଟି ମଣ୍ଡପରେ ମା ଶୋଭା ପାଇଲେଣି। ପାଗ ଯଦିଓ ଟିକେ ବାଧକ ସାଜିଛି, ତେବେ ଲୋକଙ୍କର ଯେଉଁ 2 ବର୍ଷର ଅପେକ୍ଷା ପରେ ସେମାନେ ଲୋକଙ୍କର ଜନସମାଗମ ଜୋରସୋରରେ ବଢ଼ି ଚାଲିଛି। ପାଗଟି ଯଦି ଭଲ ରୁହେ ତାହେଲେ 10 ଦିନ ବ୍ୟାପୀ ପୂଜା ସୁରୁଖୁରୁରେ ହେବ।
ମୁଁ ଯାଇ ଦେଖିଲି ଯେ ଲୋକଙ୍କର ଏତେ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। 2 ବର୍ଷ ପରେ ନିଶ୍ଚିତ ଭାବରେ ବହୁତ ଗହଳି ହେବ, ଟ୍ରାଫିକ୍ ବି ରସ୍ ହେବ। ତେଣୁ ଲୋକମାନଙ୍କର ଯେଉଁ ମାଆର ଧନଦାତ୍ରୀ ଆଜି ଅବତୀର୍ଣ୍ଣ ହେଇଛନ୍ତି, ପଲ୍ଲୀଶ୍ରୀ ମେଳା ବି ଜିଲ୍ଲା ପ୍ରଶାସନ ତରଫରୁ, ଓରମାସ ତରଫରୁ ଆରମ୍ଭ ହୋଇଛି।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।